ଇସ୍ରାଏଲ୍ ଦ୍ୱାରା ଗାଜାରେ ଭୟଙ୍କର ଅମାନବୀୟ ନରସଂହାର ଓ ଧ୍ୱଂସଲୀଳା ତୁରନ୍ତ ବନ୍ଦ ଦାବିରେ ତଥା ମିଳିତ ଜାତିସଂଘରେ ଇସ୍ରାଏଲର ଯୁଦ୍ଧ ବିରତି ପାଇଁ ଚାଲିଥିବା ଭୋଟିଂରେ ଭାରତ ସରକାର ଅଂଶଗ୍ରହଣ କରିବାକୁ ମନା କରିବା ବିରୋଧରେ ଏସ୍‌ୟୁସିଆଇ ପକ୍ଷରୁ ସାରା ଭାରତରେ ପ୍ରତିବାଦ ଦିବସ ପାଳନ କରାଯାଇଛି। ସେହି ଉପଲକ୍ଷେ ପାର୍ଟିର ଜିଲ୍ଲା କମିଟି ପକ୍ଷରୁ ସ୍ଥାନୀୟ କଲେଜ ଛକଠାରେ ଏକ ପ୍ରତିବାଦ ବିକ୍ଷୋଭ ଅନୁଷ୍ଠିତ ହୋଇଛି। ସମ୍ପାଦକ ବିଶ୍ୱାବସୁ ଦାସ, ଅଫିସ ସମ୍ପାଦକ ଖଗେଶ୍ୱର ସେଠୀ, ଜିଲ୍ଲା କମିଟି ସଭ୍ୟ ବସନ୍ତ ନାୟକ, ରାଜକିଶୋର ମଲ୍ଲିକ, ଟିକା ସାମଲ, ସିଦ୍ଧାର୍ଥ ରଥ, ବବି ବଳବନ୍ତ ରାୟ, ଦୀପକ ଦାସ, ଭାଗ୍ୟରବି ଦାସ, ବିନୋଦ ସେଠୀ, ଇଶା ଧାର, ତରୁଣ ସେନ ନାୟକ, ସଂଗଠକ ଶିବାନୀ ସାହୁ, ଶୁଭସ୍ମିତା ସାହୁ, ସିପ୍ରା ମହାନ୍ତି, ସ୍ୱାଧୀନ ବେହେରା, ଶୋଭା ଦେହୁରୀ, ପ୍ରତାପ ମିଶ୍ର, ଜ୍ୟୋତ୍ସ୍ନାରାଣୀ ଦାସ, ଭାଗ୍ୟଶ୍ରୀ ପ୍ରଧାନ, ଝରଣା ଦାସ, ସୁଜାତା ମହାପାତ୍ର ପ୍ରମୁଖ ଏହି ବିକ୍ଷୋଭରେ ଉପସ୍ଥିତ ଥିଲେ।
ଗାଜା ଉପରେ ଇସ୍ରାଏଲର ଅମାନୁଷିକ ଆକ୍ରମଣ, ହଜାର ହଜାର ଲୋକଙ୍କର ନରସଂହାର, ଶିଶୁମାନଙ୍କର ନରସଂହାର ଏବଂ ଏହି ଆକ୍ରମଣରେ ଭାରତ ସରକାରଙ୍କର ପରୋକ୍ଷ ସହଯୋଗିତା ଆର ପ୍ରତିବାଦରେ ଆମେ ଆଜି ଏସ୍‌ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ତରଫରୁ ସାରା ଭାରତ ପ୍ରତିବାଦ ଦିବସ ପାଳନ କରୁଛୁ। ଆମେ ଆତଙ୍କବାଦୀ ଇସ୍ରାଏଲର ଏହି ଅମାନୁଷିକ କାର୍ଯ୍ୟ, ତା ପଛରେ ଆମେରିକାର ପ୍ରତ୍ୟକ୍ଷ ମଦତ ଏବଂ ଭାରତ ସରକାରଙ୍କର ପରୋକ୍ଷ ମଦତକୁ ଦୃଢ଼ ନିନ୍ଦା କରୁଛୁ। ସ୍ୱାଧୀନ ପାଲେଷ୍ଟାଇନ ରାଷ୍ଟ୍ର ଗଠନ ପାଇଁ ଆମେ ଦାବି କରୁଛୁ। ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ଦାବି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।